ଦୁନିଆରେ ଖାଦ୍ୟ ଅଶୁଦ୍ଧ ହେଲେ ଶରୀର ନଷ୍ଟ ହୁଏ, ବିଚାର ଅଶୁଦ୍ଧ ହେଲେ ମନ ନଷ୍ଟ ହୁଏ, ଅନ୍ୟାୟ ଅତ୍ୟାଚାର କଲେ ଆତ୍ମା ନଷ୍ଟ ହୁଏ। କିନ୍ତୁ ଥରେ ବାଣୀ ଅଶୁଦ୍ଧ ହେଲେ ଦେହ, ମନ, ଆତ୍ମା ସବୁକିଛି ନଷ୍ଟ ହୋଇଯାଏ। ଏବେ ମହାପ୍ରଭୁ ଓ ବଡ଼ ଠାକୁର ତାହା ହିଁ କରିବେ।
କୁଆଡ଼େ ଗଲୁ ମ? ଆ ଏ ଗୋଟେ ଖାଇବାକୁ ଦେ। ଆଲୋ, କୁଆଡ଼େ ଗଲୁ ମ? ଖାଇବାକୁ ଗଣ୍ଡେ ଦେ। କ'ଣ ଏତେ ଡେରି କରୁଛୁ?
ଦଉଛି ବା, ଏତେ ଉତୁପାତ ହେଲେ କଣ ହବ?
ଦେଲୁ ଦେଲୁ, ମତେ ଆରେ ଭୀଷଣ ଭୋକ ହେଲାଣି, ମୁଁ ଖାଇଦିଏ।
ଭବାନ ଭିକ୍ଷାମ ଦେହି। ଭବାନ ଭିକ୍ଷାମ ଦେହି।
ଭବତୀ ଭିକ୍ଷାମ ଦେହି।
ଏ ଠିକ ଏତିକି ବେଳେ ଦିଟା ଭିକାରୀ ଆସିବାର ଥିଲା।
ଆଲୋ, ଯା ଦେଖେ, କିଏ ଗରିବ ଗୁରୁବା ହେଇଥିବେ।
ହଉ।
ଭବାନ ଭିକ୍ଷାମ ଦେହି।
ଭବତୀ ଭିକ୍ଷାମ ଦେହି।
ମୁଁ ଗେରସ୍ତଙ୍କୁ ଖାଇବାକୁ ଦଉଥିଲି, ତମର ଏତିକି ବେଳେ ଆସିବାର ଥିଲା?
ଏ ମାଲୋ, ବହୁତ ଭୋକ ହଉଛି, ଗୁଣ୍ଡାଏ ଅନ୍ନ ଦେ।
ଦେ ମା, ଆମେ ଅତ୍ୟନ୍ତ କ୍ଷୁଧିତ।
ଘରେ ତ ଖାଦ୍ୟ ଅଛି, ରୁହ ରୁହ, ମୁଁ ଖାଇବାକୁ ଆଣୁଛି।
ଏବେ ଖାଇବା ଆସିଯିବ। ଏବେ ମୁଁ ଥାଳି ଚାଟିକି ପୁରା ଖାଇବି। 8-10 ଦିନ ହବ କିଛି ଖାଇନି।
ହଉ ଭାଇ, ତୁମେ ଖାଅ, ତମ ଖୁସିରେ ମୁଁ ଖୁସି।
ଆଣିଲ ମା, ଆଣ ଆଣ, ଏଇଠି ରଖ ରଖ ରଖ। ଏ ବ ବ ବ ବ।
ତମେ ଦୁଇ ଭାଇ ଖାଇବ ଆଉ ମତେ ଆଶୀର୍ବାଦ କରିବ।
ଆରେ କାଳି କୋତରୀ, ତୁ କଣ ଆମ ଉପରେ ଦୟା କରୁଛୁ?
କଣ କହିଲ? କଣ କହିଲ ସ୍ୱାମୀଜୀ?
ନାଇଁ ନାଇଁ, ତମେ ଗୋରୀ ଲୋକ।
ଏ ଯୋଉ ତ ତା ରୂପ ଆଉ ଯାହା ତ ତୁ ଖାଇବା ବନେଇଛ, ଏ ଦିଟା କୁକୁରଙ୍କୁ ଖାଇବାକୁ ଦେ, ଆମକୁ କାଇଁ ଡାକିଛୁ?
ଭାଇ, ଏ କଣ କହୁଛ ତୁମେ?
କାଳି କୋଠିଆ।
ଆରେ, ଖାଇବାକୁ ପାଉନଥିଲ, ମୁଁ ଖାଇବାକୁ ଦେଲି, ତାପରେ ପୁଣି ଏତେ କଥା। ରହ, ଦଉଛି ଏବେ। ସେ ଝାଡୁଟା କୁଆଡେ ଗଲା? ଆଜି ଛାଡ଼ିବିନି, ଆଜି ଛାଡ଼ିବିନି, ଆଜି ଛାଡ଼ିବିନି। ବାଡ଼େଇ ବାଡ଼େଇ ତମକୁ ଶେଷ କରିଦେବି, ବାଡ଼େଇ ବାଡ଼େଇ ଶେଷ କରିଦେବି ଆଜି ତମ ଜଣକୁ। ତମ ଭାଗ୍ୟ ଭଲରେ ପଳେଇଲ ଏଠୁ, ଯଦି ଥାଆନ୍ତ ପାଖରେ ଏଠି ଗୋଡ଼ରୁ ମୁଣ୍ଡ ଯାଏ ସେକିଥାନ୍ତି।
ଭ୍ରାତା,
ପଳେଇଆ କନେଇ, ପଳେଇଆ।
ରୁହ ରୁହ, ସିଏ ଆଉ ପଛରେ ଗୋଡ଼ଉନି। ଭ୍ରାତା ରୁହ, ଭ୍ରାତା, ଓହୋ ରୁହ। ହେ ବରୁଣ ରାଜଜେମା, ତମର ଏ ଅଧମ ସ୍ୱାମୀର ଆଉ କେତେ ପରୀକ୍ଷା ନେବ? ଆଉ ପାରୁନି, ପାରୁନି ମୁଁ।
ଏ ଜଗନ୍ନାଥ, ସେ ସାହୁଆଣୀ ବାଡ଼ି ଧରି ଯେମିତି ଦୌଡ଼ଉଥିଲା ନା, ତାକୁ ଦେଖିକି ମୋତେ ଲାଗୁଥିଲା ପ୍ରଥମ ପାହାରଟା ମୋରି ପିଠିରେ ପଡ଼ିବ ବୋଲି।
ଭ୍ରାତା, ଆପଣଙ୍କ ପିଠିଠୁ ସାହୁଆଣୀର ହାତର ଲାଠିର ଦୂରତା ମାତ୍ର କେଇ ଗଜ ଥିଲା। ଓହୋ, ଭାଗ୍ୟ ଭଲ ଆପଣ ବଞ୍ଚିଗଲେ। ଓହ।
ଏ ତୁ କହନି ରେ କହନି, ଏ କି ଜୀବନ ହେଲା, ଦୌଡ଼ି ଦୌଡ଼ି ପ୍ରାଣ ଗଲା।
ମୁଠାଇ ଅନ୍ନ ନ ମିଳିବାକୁ ବିକଳ ହେଇ ଦୌଡ଼ିବା। ଏ ତୁ କହନି ରେ କହ୍ନେଇ, ତୁ କହନି।
ଏବେ ବି ସମୟ ଅଛି ଭ୍ରାତା, ଚାଲନ୍ତୁ ଆମେ ଲକ୍ଷ୍ମୀଙ୍କ ପାଖକୁ ଯିବା ଆଉ ତାଙ୍କୁ ବାହୁଡ଼େଇ ଆଣିବା। ମୋ ମନ କହୁଛି ସେ ଆମ କଥା ନିଶ୍ଚୟ ରଖିବେ।
ତୁ ଭୁଲି ଯାଉଛୁ ବୋଧେ, ମୁଁ ବଡ଼ ଠାକୁର ବଳଭଦ୍ର ହଳାୟୁଧ। ମୋ ଅହଙ୍କାରର ରଶ୍ମି ସୂର୍ଯ୍ୟଠୁ ବି ପ୍ରଖର। ଥରେ ମୁଁ ଯୋଉ ନିର୍ଦ୍ଦେଶ ଦେଇଛି ଭ୍ରାତା ବଧୂକୁ ଶ୍ରୀମନ୍ଦିର ତ୍ୟାଗ କରିବା ପାଇଁ, ପୁଣି ମୁଁ ନିଜେ ଯିବି ତାକୁ ବାହୁଡ଼େଇ ଆଣିବା ପାଇଁ। ଯଦି ବାହୁଡ଼େଇବାର ଅଛି ତାହେଲେ ତୁ ଯାଇପାରୁ, କିନ୍ତୁ ମନେ ରଖ, ଶ୍ରୀମନ୍ଦିର ଭିତରକୁ ଏ ବଳଭଦ୍ର ଆଉ କେବେ ବି ପ୍ରବେଶ କରିବନି।
ମୁଁ ଆପଣଙ୍କୁ ବାଧ୍ୟ କରୁନି, ମୁଁ ତ କେବଳ ପ୍ରସ୍ତାବ ହିଁ ଦେଉଥିଲି।
ଯୁଗେ ଯୁଗେ ନାରୀ ପ୍ରତି ତୁ କୋମଳ, ଯୁଗେ ଯୁଗେ ନାରୀ ପ୍ରତି ତୋ ଭିତରେ ଉଦାରତା। ନାରୀ କରୁଥିବା ତ୍ରୁଟି ପାଇଁ ପୁରୁଷ କଣ କେବେ ତାକୁ କ୍ଷମା କରିବା ଉଚିତ କି? କେବେ ବି ନୁହଁ। କୌଣସି ପରିସ୍ଥିତିରେ ବି ମହାଲକ୍ଷ୍ମୀ ଶ୍ରୀମନ୍ଦିରକୁ ବାହୁଡ଼ିବାର ନାହିଁ।
ଠିକ୍ ଅଛି, ସେ ନ ବାହୁଡ଼ିବା ଯାଇ ଏମିତି ଯେତେ ଦୌଡ଼ିବାର ଅଛି ଦୁଇ ଭାଇ ଦୌଡ଼ୁଥିବା। କେବେ ଗଣମାଡ଼ରୁ ବଞ୍ଚି ଯାଇଛି, ଆଉ କେଉଁଦିନ ଧରାପଡ଼ି ଦୁଇ ଭାଇ ପ୍ରଚୁର ମାଡ଼ ଖାଇବା। ମାଡ଼ ଖାଇବା ତ ମୋତେ ଜଳ ଜଳ ହିଁ ଦେଖାଯାଉଛି, କିନ୍ତୁ ଏ ପୈତୃକ ପ୍ରାଣଟି ନ ଯାଉ। ବିଚରା ଲକ୍ଷ୍ମୀ କେତେ ତପସ୍ୟା କରି ମୋତେ ପ୍ରାଣ ଦେଇଛନ୍ତି।
ଏଇ କହ୍ନେଇ, ଏ ଦେଖିଲୁଣି, ମତେ ଲାଗୁଛି ବାଲିରେ ଗୋଟେ ହୀରାଟା ପଡିଛି ବୋଧେ। ଏ କହ୍ନେଇ ରେ କହ୍ନେଇ, ଦେଖେ ସୁବର୍ଣ୍ଣ ମୁଦ୍ରିକା, ଆମକୁ ସୁନା ମୁଦି ମିଳିଗଲା। ଆଉ ଆମେ ଆଉ ଦୁଃଖରେ ରହିବାନି, ସବୁ ଦୁଃଖ ସରିଗଲା। ଦେଖ ଦେଖ ଦେଖ। ଆରେ କହ୍ନେଇ, ଟିକେ ହସୁନୁ, ଦେଖେ ହସେ।
ସାଗର ଦୁଲଣରେ ଇଏ ବି ଆଉ ଗୋଟେ ପରୀକ୍ଷା ହେଇଥିବ ଭ୍ରାତା। ତୁମକୁ କେମିତି କହିବି, ଆଗକୁ ଏଇ ମୁଦି ପାଇଁ ବୋଧେ ଆମକୁ ଅନେକ କୋଷ ଦୌଡ଼ିବାକୁ ପଡ଼ିପାରେ।
ଏ ଜଗନ୍ନାଥ, ଆରେ ତୁ ଟିକେ ଖୁସି ହ, ଦେଖୁନୁ ଆମ ହାତରେ ପା ସୁନା ମୁଦି। ଆରେ ଯୋଉମାନଙ୍କ ପାଖରେ ପିନ୍ଧିବା ପାଇଁ ବସନ ନାହିଁ, ତାଙ୍କୁ ଏ ସୁବର୍ଣ୍ଣ ମିଳିଛି। ଆରେ ଟିକେ ଖୁସି ହ, ହସେ। ଆରେ ଏମିତି ହସିବା ଦରକାର, ଆମର ସବୁ ଦୁଃଖ ସରିଗଲା। ଏଇ ସୁବର୍ଣ୍ଣ ମୁଦ୍ରିକାକୁ ବିକ୍ରି କରିଦେଲେ ଆମେ ବର୍ଷେ ପର୍ଯ୍ୟନ୍ତ ଦି ଭାଇ ଖାଇବା। ଦେଖିବା ଆମର କେମିତି ଖାଦ୍ୟ ଅଭାବ ହବ। ଏ ଜଗନ୍ନାଥ, ଏଇ କଣ ହେଲା ରେ?
ମତେ ଲାଗୁଛି ଭ୍ରାତା, ଏ ମୁଦି ଆମକୁ ପୁଣି ଦୌଡ଼େଇବନି ତ?
ସବୁବେଳେ ତୋ ତୁଣ୍ଡରେ ପାପର କଥା। ଏଇ ତୁ ଗୋଟେ କାମ କର, ଆସେ ଆମେ ଗୋଟେ କୋଉ ବଣିଆ ଘରକୁ ଯିବା। ମତେ କାହିଁ ଲାଗୁଛି ଆମ ସବୁ ସମସ୍ୟାର ସମାଧାନ ହେଇଯିବ।
ବରୁଣ ନନ୍ଦିନୀ ଲୋ, ଆଉ ପରୀକ୍ଷା ନିଅନି ନିଅନି।
ହେ ମା ଲକ୍ଷ୍ମୀ, ହେ ମୋର ଅନ୍ନଦାତ୍ରୀ, ଏ ସ୍ୱର୍ଣ୍ଣକାରର ପୈତୃକ ପ୍ରାଣକୁ ରକ୍ଷା କରିବ ମା। ମୋ ବ୍ୟବସାୟରେ ଯେମିତି କିଛି ବୁଝାମଣା ନ ହଉ, ସବୁଦିନ ଭଳି ଆଜି ମଧ୍ୟ ମୋର ଟିକେ ଆମଦାନୀ ଟିକକ ହଉ। ହଁ, ଏଇ ମୁଦିଟା ଶୁଦ୍ଧ ସୁବର୍ଣ୍ଣ ଅଛି। ଏଥିରେ କିଛି ସୁନା ମିଶାଇ ଦେଲେ ରଜା ଝିଅଙ୍କ ପାଇଁ ଗୋଟେ ମଥାମଣି ହୁଅନ୍ତା।
ବଣିଆ ମହାଶୟ, ଦୋକାନରେ ଅଛ?
ଭଲ ଲୋକ, ଭଲ ଗରାଖ ତମେ। ଦେଖୁଛ ଏଇଠି, ଖୋଜୁଛ କୋଉଠି? କିଏ ଦୋକାନ ତ ଖୋଲିଛି ଏଇଠି, ଯିବି କୁଆଡ଼େ? ଆସ ଆସ।
ହଉ, ବସ ବସ।
କାନା।
କାହିଁକି ଆସିଲେ?
ଏ କନି, ଆ ଏଠି ବସ ବସ, ଆ ବ ବ ବ ବ।
କି ହୋ, କାହିଁକି ଆସିଛ ଆଗ କୁହ।
ଆଚ୍ଛା ବଣିଆ ମହାଶୟ, ଏବେ ସୁବର୍ଣ୍ଣ ଭରି ମୂଲ୍ୟ କେତେ?
ଅନ୍ୟ ତ 400 କଉଡ଼ି, ଆମ ପାଖରେ କିନ୍ତୁ 420 କଉଡ଼ି।
ଆଚ୍ଛା, ତାହେଲେ 420 କଉଡ଼ି ଦିଅ।
ଏ ଭରିଏ ସୁବର୍ଣ୍ଣ ଆଣିକି ଆସିଛ? କୋଉଠି ଚୋରି କରିଛ କି ହୋ?
ଆମେ କାହିଁ ଚୋରି କରିବୁ? ଆମେ କ'ଣ ତୁ ଚୋର ଭଳିଆ ଦେଖାଉଛୁ? ଆମେ ପୁରା ନୈଷ୍ଠିକ ବ୍ରାହ୍ମଣ, ଆମେ ଚୋରି କରିନୁ।
କି ହୋ, ତମେ ନୈଷ୍ଠିକ ବ୍ରାହ୍ମଣ ହେଇଥାଅ କି ଯିଏ ହେଇଥାଅ, ଭଗବାନ ଜଗନ୍ନାଥ ତ ଦିନେ ପଣସ ଚୋରି କରି ଧରା ପଡ଼ିଥିଲେ।
ସେ ଜଗନ୍ନାଥଟା ଚୋରଟା, ଆମେ ଚୋର ନୁହେଁ। ମୁଁ
ଏତେ କଥା ନାହିଁ, ଆଗ ସୁବର୍ଣ୍ଣ ଦେଖେଇଲ।
ଆପଣଙ୍କର କ'ଣ ସ୍ୱାସ୍ଥ୍ୟ ଭଲ ନାହିଁ କି?
ନା, ଏଇ ପୁରୁଣା ଯକ୍ଷ୍ମାଟା ଜମାରୁ ଛାଡୁନି। ଆରେ ବାহ, ଏ ସୁବର୍ଣ୍ଣ ତ ହାତକୁ ଭଲ ଲାଗୁଛି। ୟାର ଗୁଣବତ୍ତା କେମିତି ହେଇଥିବ କିଏ ଜାଣେ, ୟାକୁ ପରୀକ୍ଷା କଲେ ଜଣାପଡ଼ିବ।
ଓ ହୋ, ହଁ କର, କିନ୍ତୁ ଏହାର ଉଚିତ ମୂଲ୍ୟ ଆମକୁ ଦରକାର।
ଏ ପୁରୁଣା ଯକ୍ଷ୍ମାଟା ଜମାରୁ ଭଲ ହଉନି। ହେ ବ୍ରାହ୍ମଣ ଗୋସାଇଁ, ସୁବର୍ଣ୍ଣ ବଦଳରେ ଆପଣ କଉଡ଼ି ନେଇ ଗଲାବେଳେ ଆପଣ ମୋତେ ଟିକେ ଆଶୀର୍ବାଦ କରି ଯାଆନ୍ତୁ।
ହଁ, ନିଶ୍ଚୟ, ଖୁବ୍ ଶୀଘ୍ର ତମର ମୃତ୍ୟୁ ହଉ।
ଏ କ'ଣ କହିଲ? କାହାକୁ କହିଲ?
ଭାଇ, ତମେ ଏମିତି କ'ଣ କହୁଛ? ପୁଣି ମାଡ଼ କହିବ ନା କ'ଣ?
ମୁଁ କ'ଣ କହିଲି? ମୁଁ ତ କହିଲି ଶୀଘ୍ର ସୁସ୍ଥ ହେଇଯାଅ।
ନାଇଁ, ତମେ କହିଲ ଖୁବ୍ ଶୀଘ୍ର ମୃତ୍ୟୁ ହେଇଯାଉ।
ଏଇ କନେ, ମୁଁ ଆଉ କଥାବାର୍ତ୍ତା କରିବିନି। ଶୁଣୁ, ଯାହା କଥାବାର୍ତ୍ତା କରିବାର ଅଛି ତୁ କର।
ନା ବଣିଆ ମାସେ, ଏବେ ଟିକେ ସୁବର୍ଣ୍ଣଟାକୁ ପରୀକ୍ଷା କରନ୍ତୁ।
ଆମେ ତ ବଞ୍ଚି ଥାଉ ଥାଉ ତମ ଅଗ୍ରଜ ଆମକୁ ମାରିଦେଇ ସାରିଲେଣି, ଆଉ କ'ଣ ମୁଁ ସୁବର୍ଣ୍ଣ ପରୀକ୍ଷା କରିବି?
ଓହୋ, ଆମ ଉପରେ ପୂର୍ଣ୍ଣ ବିଶ୍ୱାସ ରଖ, ତମ ସ୍ୱାସ୍ଥ୍ୟ କଦାପି ଖରାପ ହବନି।
ଏବେ ଯାଇ ଠିକ କଥାଟି କହିଲ।
ତମ ଭଳିଆ ଖରାପ ଲୋକଙ୍କୁ ଠିକ କଥା ନ କହିଲେ ଆମ କାମ କ'ଣ ହେଇପାରିବ?
ମୁଁ କ'ଣ ଖରାପ ଲୋକ? ମୁଁ ଖରାପ?
ଭାଇ, ତମେ ଖରାପ ଲୋକ କହୁଛ।
ମୁଁ ତ ତାକୁ ଭଲ ଲୋକ ବୋଲି କହିଲି।
ତମେ ଭଲ କହିଲେ ମତେ ଖରାପ ଶୁଭୁଛି, ବୁଝିଲ? ମୋର ଶ୍ୱାସ ରୋଗ ଅଛି ସତ, ହେଲେ କାନ ରୋଗ ନାହିଁ। ହଉ, ଆମର ଏତେ କଥାରେ କ'ଣ ଅଛି, ଭଲରେ ଭଲରେ ସୁନା ଦେଖି କଉଡ଼ି ଦେଇଦେଲେ ଭଲ ହବ।
ଦିଅ, କୋଉଠି ଦିଅ।
ଏଇ ସୁନାଟାକୁ କାହାକୁ ନ ଦେଇ ମୋ ସ୍ତ୍ରୀ ପାଇଁ ଗୋଟେ କାନଫୁଲ କରିଦେଲେ ମୋ ସ୍ତ୍ରୀର କାନକୁ ଭଲ ଦେଖାଯାଆନ୍ତା।
ବଢିଆ ହବ, ତମ ସ୍ତ୍ରୀ ଖୁବ ଶୀଘ୍ର ବିଧବା ହେଇଯାଉ।
କି ଲୋକ ଇଏ, ମୋ ଦୋକାନକୁ ଆସି ମତେ କହିଲ, ଏବେ ପୁଣି ମୋ ସ୍ତ୍ରୀ କହୁଛ?
ଭାଇ, ତମ ଗୋଡ଼ ଧରୁଛି, ଟିକେ ଚୁପ୍ ତ ରୁହ, ସେ କୋଡ଼ି ତ ଦିଅନ୍ତୁ। ବଣିଆ ମହାଶୟ, ରାଗନ୍ତୁନି, ଭାଇଙ୍କର ଟିକେ ବାଣୀ ଦୋଷ ଅଛି ତ। ଆପଣ ସୁବର୍ଣ୍ଣଟାକୁ ଦେଖିଲେ? ହଁ, ଦେଖନ୍ତୁ। ହଁ।
ଏ ଏଟା କ'ଣ କଣାଟା ନା କ'ଣ? ଏହାକୁ ଦେଖା ହିଁ ଯାଉନି। ଏ ସୁନାଟାକୁ ଏମିତି କ'ଣ ଦେଖୁଛି?
ମତେ ପୁଣି କଣା କହିଲଣି? ହଉ ଛାଡ଼ ଛାଡ଼, ଏଇ ସୁନାରେ 2 ପଇସା ଲାଭ ପାଇବି ବୋଲି ମୁଁ ତମକୁ କିଛି କହୁନି।
ତମେ ଦୁଇଟା ଡକାୟତ ଅଛ ନୁହେଁ?
ହଁ, ଡକାୟତ? ଆମେ କ'ଣ କଲୁ?
ଆରେ ଏଇଟା ସୁନା ନୁହଁ, ବେଙ୍ଗି ପିତ୍ତଳ। ଆରେ କିଏ କୋଉଠି ଅଛ ଆସରେ, ଦୌଡ଼ି ଆସରେ, ସକାଳୁ ସକାଳୁ ଦିଟା ଚୋର ଆସିଲେଣି।
ଏ ଭାଇ, ପୈତୃକ ପ୍ରାଣ ନେଇକି ପଳେଇବା ଚାଲ।
ଏ କିଏ ଅଛ ଆସରେ, ଚୋର ପଶି ଯାଇଛି। ଏ ଧର ଧର, ଚୋର ଚୋର ପଳେଇଲା ପଳେଇଲା, ଚୋର ଚୋର। ଆରେ କିଏ କୋଉଠି ଅଛ ଆସରେ, ଧାଇଁ ଆସରେ, ଚୋର। ଏ ଦି ଭାଇ ଯୋଉ ଯାଉଛନ୍ତି, ଏଇ ଦି ଜଣ ବେଙ୍ଗି ପିତ୍ତଳକୁ ଆଣି ସୁନା କହି ମତେ ବିକିବାକୁ ବାହାରିଥିଲେ। ଚୋର ଚୋର, ଧର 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 ଧର।
ଆଉ ହବନି ରେ କାହ୍ନା, ନା ହବନି। ଏ ମୁଁ ମରିଯିବି, ମୁଁ ମରିଯିବି। ଆମକୁ କେହି ଜଣେ ବି ଦୟା କରୁନାହାନ୍ତି। ଆଉ ଯୋଉ ସୁନା ମୁଦିଟା ଥିଲା ସେ ବି ବେଙ୍ଗି ପିତ୍ତଳ ହେଇଗଲା। ଓହୋ ହୋ ହୋ।
ସେମାନେ କାହିଁକି ଆପଣଙ୍କୁ ଦୟା କରିବେ ଭ୍ରାତା? ଆପଣଙ୍କ ବ୍ୟବହାର ଯେତିକି କଠୋର, ସେମାନେ ବୋଲି ତ ଆମକୁ ସେତିକି ପ୍ରତିକ୍ରିୟା ଦେଖାଇଛନ୍ତି। ସେମାନଙ୍କ ଜାଗାରେ ଆଉ କିଏ ହେଇଥାନ୍ତେ, ଆମକୁ ସଶରୀରେ ହତ୍ୟା କରିଦେଇଥାନ୍ତେ।
କ'ଣ କଲି ମୁଁ? କ'ଣ ପାଇଁ ତୋର ଏତେ ଅଭିଯୋଗ?
ସାହୁର ସ୍ତ୍ରୀକୁ କ'ଣ କହିଲେ ଆପଣ?
ଏ ମୁଁ ତ ତାକୁ କହିଲି କାଳି କୁତୁରି ବୋଲି।
ଓହୋ, କାହା ମୁହଁରେ କାହାକୁ କାଳି କୁତୁରି କହିଲେ ତାକୁ ଶୁଣିବାକୁ ଭଲ ଲାଗିବ କି? ସେ ରାଗିବନି?
ତୁ ତ ତିର୍ପଣ୍ଡ କାଳିଆ, ତୁ ତ କାଳିଆ ବୋଲି ଲକ୍ଷ ଲକ୍ଷ ଲୋକ ତୋତେ କାଳିଆ ବୋଲି ଡାକୁଛନ୍ତି, କାହିଁ ତୁ ତ ଖରାପ ଭାବୁନୁ?
ଭ୍ରାତା, ମୋ କଥା ଆଉ ଲୋକମାନଙ୍କ କଥା ଭିନ୍ନ। ଆଉ ସେ ବଣିଆକୁ କ'ଣ କହିଲେ?
କ'ଣ କହିଲି? କ'ଣ କହିଲି ମୁଁ? ଆରେ ମୁଁ କହିଲି ତୁ ଶୀଘ୍ର ଭଲ ହେଇଯିବା ଦରକାର। କଥାଟା ଉଲ୍ଟିକି ତୁ ଶୀଘ୍ର ମରିଯିବା ଦରକାର ହେଇଗଲା। ଏ କନେ, ଏ ମୁଁ ବୁଝିପାରୁନି ମୋ ଦ୍ୱାରା କଥା ଏତେ ଉଲ୍ଟୁଛି କ'ଣ ପାଇଁ?
ଲକ୍ଷ୍ମୀଙ୍କୁ ନିନ୍ଦା କରି ଆମର ଭାଗ୍ୟ ଓଲଟି ଯାଇଛି ଭ୍ରାତା, ତାର ଫଳ ଆମକୁ ଭୋଗିବାକୁ ପଡ଼ିବ।
ଏ କାହ୍ନା, ଏବେ ତାହେଲେ କ'ଣ ଆମକୁ ଟିକିଏ ବି ଭୋଜନ ମିଳିବନି?
ଆମେ ତ 12 ଦୁଆରେ ଫେରି ଆସିଲେଣି, ଏବେ 13 ଦୁଆରେ ଭୋଜନ ମିଳିବ କି ନ ମିଳିବ କିଏ ଜାଣିଛି।
କନେ, ମୁଁ ଗୋଟେ କଥା ଚିନ୍ତା କରିଛି।
କ'ଣ?
ଯୁଗ ଯୁଗ ଧରି ଆମ ଭକ୍ତମାନଙ୍କର ଆମ ପ୍ରତି ପ୍ରୀତି ଅଛି, ସମର୍ପଣ ଅଛି। ଆମ ଭକ୍ତ ଆମମାନଙ୍କ ପାଇଁ ନିଶ୍ଚୟ କିଛି କରିବେ।
କାହା କଥା କହୁଛନ୍ତି ଭ୍ରାତା?
ଆରେ କାହ୍ନା, ମୁଁ ମାଧବ ବ୍ରାହ୍ମଣ କଥା କହୁଛି। ମୋର ପରମ ଭକ୍ତ ସିଏ। ମୋ ନାଁରେ ଚଳୁ ନ କଲେ ଅନ୍ନ ବି ଭୁଞ୍ଜେନି। ଦେଖିବୁ, ସେ ନିଶ୍ଚୟ ଆମକୁ ଭୋଜନ ଦେବ। ଚାଲ, ଆମେ ତା ଘରକୁ ଯିବା।
ଦେଖାଯାଉ, ମୋ ମନରେ ଅଣୁ ମାତ୍ରକ ଭରସା ଆସୁନି। ମୋ ଆଖିରେ ଏମିତିକା ଦୃଶ୍ୟ ନାଚୁଛି।
ଏ କ'ଣ ନାଚୁଛି କିରେ? କହ, କ'ଣ ନାଚୁଛି?
ମୋ ଆଖିରେ ଏପରି ନାଚୁଛି କି ଆପଣଙ୍କ ପ୍ରିୟ ଭକ୍ତ ମାଧବର ପତ୍ନୀ ଆମକୁ ପୁନଃ ମାରିବାକୁ ଦୌଡୁଛି, ଆଉ ମୁଁ ଭୟରେ ଆଗରେ ଦୌଡ଼ିବାକୁ ଲାଗିଛି।
ଆଉ ମୁଁ ପଛରେ ଦୌଡ଼ିଛି। ଏ କହ୍ନେଇ, ମତେ କହ, ତା ସ୍ତ୍ରୀ ମତେ ଧରି ପାରିଲା ନା ଧରି ପାରିନି? ସତ କହ।
ହଁ, ଆପଣଙ୍କୁ ଧରିଲା, ଆଉ ଧରିକି ଉତ୍ତମ ମଧ୍ୟମ ଦେଲା।
ବାহ, ଆଉ ତୁ ସେଠି ଠିଆ ହେଇକି ଦେଖୁଛୁ।
ମାଡ଼କୁ ଆମ ପ୍ରିୟ ବନ୍ଧୁ ଭଗବାନ ଶଙ୍କର ବି ଭୟ କରନ୍ତି ଭ୍ରାତା।
ଆରେ ତୁ ମୋର ଭାଇ ନା ଭଗାରୀ?
ଭଗାରୀ ହେଇଥିଲେ ଏଯାଏ କ'ଣ ଆପଣଙ୍କ ସାଙ୍ଗରେ ଥାନ୍ତି ନା ଆପଣଙ୍କ ପାଇଁ ଲକ୍ଷ୍ମୀଙ୍କୁ ଛାଡ଼ିଥାନ୍ତି? ଭାଇ ହେଇଛି ବୋଲି ତ ଆଜି ଏତେ ଦୁଃଖ ପାଉଛି।
ଏ ଥାଉ ଥାଉ, ତୁ ଆଉ ଏତେ ଚିନ୍ତା କରନା। ଏ ଚାଲ ଯିବା, ମୋ ପ୍ରିୟ ଭକ୍ତ ମାଧବ ବ୍ରାହ୍ମଣ ଘରକୁ ଯିବା। ଚାଲ ଚାଲ ଚାଲ। ମାଧବରେ ମାଧବ, ଆମକୁ ଅନ୍ନ ନିଶ୍ଚୟ ଦେବୁ। ଏ କାହ୍ନା, ଆୟ।
ଏ ଭ୍ରାତା, ଏ ସୁନା ମୁଦିଟାକୁ କାହିଁକି ରଖିଛନ୍ତି? ଏ ତ ସୁନା ମୁଦିଟା ତ ବେଙ୍ଗି ପିତ୍ତଳ ହେଇଯାଇଛି, ପୁଣି ଏବେ ପିତ୍ତଳ ପାଇଁ ମୁଁ କୋଉଠି ମାଡ଼ ଖାଇବା? ଫୋପାଡ଼ନ୍ତୁ ଫୋପାଡ଼ନ୍ତୁ।
ଏ ନମିତା, ଦେଖୁଛୁ ଲକ୍ଷ୍ମୀ ଛାଡ଼ିଗଲେ କ'ଣ ହୁଏ? ବଡ଼ ଠାକୁରଙ୍କର ହାତର ସୁନା ବି ବେଙ୍ଗି ପିତ୍ତଳ ହୋଇଗଲା।
ହଁ, ଗାଁ ଗହଳିରେ ଆମେ ପିଲାଦିନେ ଶୁଣିନେ, ଲୋକମାନେ ଯାହାକୁ ଗାଳି ଦିଅନ୍ତି ଲକ୍ଷ୍ମୀ ଛଡ଼ା ବୋଲି କହନ୍ତି। ଯାହାକୁ ଲକ୍ଷ୍ମୀ ଛାଡ଼ିଯାଏ ସୁନା ବି ତାଙ୍କ ହାତରେ ମାଟି ହେଇଯାଏ।
ଆଉ ଚନ୍ଦନ ବି ତାଙ୍କ ହାତରେ ଶୁଖିଲା ଚାକୁଣ୍ଡା ପାଲଟିଯାଏ। ହଁ।
ବିଚରା ମହାପ୍ରଭୁଙ୍କୁ କେତେ କଷ୍ଟ ହଉଥିବ। ଦୋଷ କଲେ ବଡ଼ ଠାକୁର, ଆଉ ଭୋଗୁଛନ୍ତି ମହାପ୍ରଭୁ।
ଆହା ଆହା, ଦୋଷ କୋଉଠି? ଲକ୍ଷ୍ମୀଙ୍କ ଲୀଳା ପାଇଁ ତ ଏସବୁ ହଉଛି ନା।
ଆଚ୍ଛା।
ତଥାପି ଚାଲ ଆଗକୁ ଦେଖିବା କ'ଣ।
Swagger down the street with your red lips and funky beat. You better hold your head up to the sky. I'm gonna roll with you till the day I die. Hey, swing those hips around. Can't stop, won't back down. My ladies, short, tall, thin or wide, always down and ready to ride. One by one, billion by billion, been holding up half the sky. Raise your hand if you're ready and willing. If you know it's time.
ତାଙ୍କ ହାତର ସୁନା ବି କାଣି କଉଡ଼ିକୁ ସରି ନୁହଁ। ଏବେ କ'ଣ ହବ ନମିତା?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।